ଫଳକରେ ସୀମିତ ଓଡ଼ପଡ଼ା ଜନଜାତି ଛାତ୍ରୀନିବାସ। ରକ୍ଷଣାବେକ୍ଷଣ ଅଭାବରୁ ଭୂତକୋଠି ପାଲଟିଛି ଛାତ୍ରୀନିବାସ। ଲକ୍ଷାଧିକ ଟଙ୍କାରେ ନିର୍ମିତ ଛାତ୍ରୀନିବାସ ବ୍ୟବହାର ନ ହୋଇ ଏବେ ଧ୍ୱଂସାଭିମୁଖୀ। ଦୀର୍ଘ 13 ବର୍ଷ ପୂର୍ବରୁ ନିର୍ମାଣ ହୋଇଥିବା ଏହି ଛାତ୍ରୀନିବାସ କାହିଁକି ବ୍ୟବହାର ହେଲା ନାହିଁ, ତାକୁ ନେଇ ପ୍ରଶ୍ନ ଉଠିଛି। ଦେଖିବା ଏ ରିପୋର୍ଟ।
ଭୂତକୋଠି ପାଲଟିଛି କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଓଡ଼ପଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟର ଛାତ୍ରୀନିବାସ। 13 ବର୍ଷ ହେଲା ଫଳକରେ ସୀମିତ ରହିଛି 100 ଶଯ୍ୟା ବିଶିଷ୍ଟ ଜନଜାତି ଛାତ୍ରୀନିବାସ। 2012ରେ ପ୍ରାୟ 40 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଥିଲା ଏହି ଆଦିବାସୀ ଛାତ୍ରୀନିବାସ। ଛାତ୍ରୀନିବାସର ପାଚେରୀ ଏବେ ମଧ୍ୟ ଅଧପନ୍ତରିଆ। ଦୀର୍ଘ ଦିନ ହେବ ବ୍ୟବହାର ନ ହେବାରୁ ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡାସ୍ଥଳ ପାଲଟିଗଲାଣି। କିଛି କୋଠରୀରେ କେତେକ ବ୍ୟକ୍ତି ତାଲା ପକାଇ ବ୍ୟବହାର କରୁଛନ୍ତି। ପାଇଖାନା ଭାଙ୍ଗିରୁଜି ଗଲାଣି। ମୁଖ୍ୟ ଦ୍ୱାର ଖୋଲା ପଡ଼ିଥିବାରୁ ବୁଲା ଗାଈଗୋରୁଙ୍କ ବାସସ୍ଥଳ ପାଲଟିଛି। ପାନୀୟ ଜଳ ଯୋଗାଣ ମଧ୍ୟ ବିପର୍ଯ୍ୟସ୍ତ ଅବସ୍ଥାରେ।
2012 ମସିହାରେ ଏଠି ଗୋଟେ ଘର ଉଦ୍ଘାଟନ ହେଲା ଯେ ଛାତ୍ରୀ SC STର ପିଲା ଆସିକି ପାଠ ପଢ଼ିବେ। ଆଉ ତାପରେ ଗୋଟେ ଫଳକ ଲଗେଇଲେ। ଫଳକ ଲଗେଇଲା ପରେ ଆଉ କିଛି ନାହିଁ, ସେ ଏମିତି ପଡ଼ିକି ରହିଲା। ଟାଙ୍କି ଫାଙ୍କି ସବୁ କିଏ କୁଆଡ଼େ ନେଇ ପଳେଇଲେଣି। ଏଠି ତାଙ୍କ ମନ ଇଚ୍ଛା ତାଙ୍କର ଇଏ କରୁଛନ୍ତି, ଆଉ ଯିଏ ଯାହା କରିପାରିବ। ଆଉ ରୁମ୍ରେ ବି କିଛି ଲୋକ ତାଙ୍କର କବ୍ଜା କରିକି ଚାବି ପକେଇଛନ୍ତି।
ବିଲ୍ଡିଂ ହେଲା, ଆମକୁ ଭାରି ଖୁସି ଲାଗିଲା, ଯେହେତୁ ଗୋଟେ ଏତେ ବଡ଼ ବିଲ୍ଡିଂଟା ଆଉ ହେଲେ ଆମର ଏଠି ଗାଁ ଲୋକ କିଛି ଉପକୃତ ହେବେ। ପ୍ଲସ୍ ଏଠି ଗୋଟେ ଆମର ନଈ ନଦୀ ଏରିଆ, ଏଠି ଯଦି କିଛି ନଈ ଯଦି କିଛି ବଢ଼େ, ଏଠି କିଛି ଲୋକ ଆସି ଏଠି ରୁହନ୍ତି। ଆଉ ଯେହେତୁ ନଈ ସରିଲା ପରେ ଏଟା ସେମିତି ଘରଟା ପୁରା ଡ୍ୟାମେଜ୍ ହେଇଯାଏ, କିଛି ତାର ରକ୍ଷଣାବେକ୍ଷଣ କିଛି ରଖନ୍ତି ନାହିଁ। ଏବେ ସେଇ ଘରଟାର ପରିସ୍ଥିତି ଏମିତି ଖରାପ ହେଇଛି, ଏଠି ମଣିଷ ଯିବା ବି ବହୁତ କ୍ୱଚିତ ମନେ କରୁଛି। ଆଉ ଏଇଟା ସରକାର କିଛି ଗୋଟେ ପଦକ୍ଷେପ ନେଲେ ଏଇଟା ଘରଟା କିଛି ଉନ୍ନତି ମାନ ହେଇପାରନ୍ତା।
ଛାତ୍ରୀ ନିବାସ ନିର୍ମାଣକୁ 13 ବର୍ଷ ବିତି ଯାଇଥିଲେ ମଧ୍ୟ ଅଦ୍ୟବିଧି ସମ୍ପୂର୍ଣ୍ଣ ନ ହେବା ବିଭାଗୀୟ ଅଧିକାରୀଙ୍କ ପାରିବା ପଣିଆକୁ ପଦାରେ ପକାଇଛି। ଗ୍ରାମବାସୀ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ସୁଫଳ ମିଳୁନାହିଁ। ତୁରନ୍ତ ଏହି ଛାତ୍ରୀ ନିବାସ କାର୍ଯ୍ୟକ୍ଷମ କରିବାକୁ ଗାଁ ଲୋକେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି।
ଆଦିବାସୀ ଜନଜାତି ଓ ଜାତିଙ୍କର 100 ସିଟେଡ଼, 100 ସିଟେଡ଼ ଗାର୍ଲସ ହଷ୍ଟେଲ ହେଇଥିଲା। ତେଣୁ ତାକୁ ତାର ଇନଫ୍ରାଷ୍ଟ୍ରକ୍ଚର ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇପାରିନି, ବାଉଣ୍ଡ୍ରି ନାହିଁ। ଆସ୍ତେ ଆସ୍ତେ ସେ ଯେଉଁ ଆଙ୍କର କାମ କମ୍ପ୍ଲିଟ୍ ନ ହେବାରୁ ଘର ଗୁଡ଼ିକ ଭାଙ୍ଗି ରୁଜି ଗଲାଣି। ବାରମ୍ବାର ଉପରିସ୍ଥ ଅଧିକାରୀମାନେ ଆସୁଛନ୍ତି ଦେଖିବା ପାଇଁ, ହଁ ଆମେ କରିଦେବୁ, ଆମେ ବିଭିନ୍ନ ପ୍ରକାର କମ୍ପ୍ଲେନ୍ ଦେଉଛୁ, କରିବା ପାଇଁ କହୁଛନ୍ତି, କିନ୍ତୁ ଦେଖିଲା ବେଳକୁ ସେଇ ଅବସ୍ଥା।
ଓଡ଼ପଡ଼ା UP ସ୍କୁଲରେ ଯେଉଁ ହଷ୍ଟେଲ ଅଛି, ଆମକୁ ପ୍ରଥମେ ଦେଖିବାକୁ ପଡ଼ିବ ଯେ କେଉଁ ଏଜେନ୍ସି ତାକୁ କରିଛି ଆଉ କେବେଠୁ କରିଛନ୍ତି ଆଉ କ'ଣ ଇସ୍ୟୁଜ୍ ପାଇଁ ସେଟା ଏବେ ଯାଏଁ ସେଠି ପିଲାମାନେ ରହିନାହାନ୍ତି। ତାକୁ ଆମେ ଦେଖିବୁ ନିହାତି। ଯଦି କହୁଛନ୍ତି ଏଇଟା ଆଦିବାସୀ ହଷ୍ଟେଲ, ଆଦିବାସୀ ପିଲାମାନଙ୍କ ପାଇଁ, ତାହେଲେ ଆମେ ଡବ୍ଲ୍ୟୁଙ୍କ ଦ୍ୱାରା ମୁଁ ତାକୁ ଏନକ୍ୱାରି କରିବି ଯେ ଆକ୍ଚୁଆଲିରେ କ'ଣ ହେଇଛି ଆଉ ପିଲାମାନେ କାହିଁକି ରହୁନାହାନ୍ତି, ଆଉ ଅଦର ଇସ୍ୟୁଜ୍ ଅଛି, ବିଲ୍ଡିଂ କମ୍ପ୍ଲିଟ୍ ବି ହେଇନଥାଇପାରେ, ତ ସେଇ ଜିନିଷ ଉପରେ ବି ଆମେ କଥା ହେବୁ।
କେନ୍ଦୁଝର ଜିଲ୍ଲା ଘସିପୁରାରୁ ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ଟିଭି।